କାର୍ତିକ ମାସ ପରେ ବି କମୁନି ପନିପରିବା ଦର। କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ପରିବା ଦର ଆକାଶ ଛୁଆଁ ରହିଛି। ଲୋକେ କାର୍ତିକ ମାସରେ ଆମିଷ ଖାଉନଥିବା ବେଳେ ନିରାମିଷ ପାଇଁ ପନିପରିବାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଫଳରେ କାର୍ତିକ ମାସରେ ଦର ଉଚ୍ଚା ରହିଥାଏ। ମାତ୍ର ଏବେ କାର୍ତିକ ମାସ ସରିଥିଲେ ମଧ୍ୟ ପରିବା ଦରକୁ ନେଇ ଚିନ୍ତାରେ ଖାଉଟି। ଟମାଟୋ 80, ପୋଟଳ 80, କଲରା 70, ବିମ୍ 70, ଝୁଡ଼ଙ୍ଗ 60 ଟଙ୍କା ଥିବା ବେଳେ ପ୍ରାୟ ଅଧିକାଂଶ ପନିପରିବା 50 ଟଙ୍କା ଉପରେ ରହିଛି। ସ୍ଥାନୀୟ ପନିପରିବା ଅମଳ ହେବା ପରେ ଦର ହ୍ରାସ ପାଇବ ବୋଲି ବ୍ୟବସାୟୀ କହିଛନ୍ତି। ଜଗତସିଂହପୁର ପାରାଦୀପ ଉପକୂଳରେ ସାଗର କବଚ ଆରମ୍ଭ ହୋଇଛି। 2 ଦିନ ଧରି ଚାଲିବ ମିଳିତ ସମରାଭ୍ୟାସ। ସାଗର କବଚ କେନ୍ଦ୍ର ଓ ରାଜ୍ୟର 18ଟି ବିଭାଗ ମିଳିତ ସମରାଭ୍ୟାସରେ ସାମିଲ ହୋଇଛନ୍ତି। ତଟରକ୍ଷୀ ବାହିନୀ, ନୌସେନା, ସାମୁଦ୍ରିକ ଥାନା, ବନ ବିଭାଗ ସାମିଲ ହୋଇଛନ୍ତି। ଗୋପାଳପୁରରୁ ଚାନ୍ଦିପୁର ଯାଏ ସମୁଦ୍ରରେ ଚାଲିବ ସମରାଭ୍ୟାସ। ଅନୁପ୍ରବେଶ ଓ ଆତଙ୍କବାଦୀ କାର୍ଯ୍ୟକଳାପ ରୋକିବା ଲାଗି ଏହି ଅଭ୍ୟାସ କରାଯାଉଛି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉପକୂଳ ସୁରକ୍ଷା ପାଇଁ ଏହି ସମରାଭ୍ୟାସ କରାଯାଉଛି। ଏହା ନିୟମିତ ଭାବେ ପ୍ରତି 6 ମାସ ବ୍ୟବଧାନରେ କରାଯାଉଛି। ସମୁଦ୍ର ବାଟରେ କୌଣସି ସନ୍ଦିଗ୍ଧ କାର୍ଯ୍ୟକଳାପ ରୋକିବା ସହିତ ଆତଙ୍କବାଦୀ ଗତିବିଧିକୁ ଲକ୍ଷ୍ୟ କରିବା ନେଇ ସମସ୍ତ ବିଭାଗ ବିଭିନ୍ନ କୌଶଳ ପ୍ରଦର୍ଶନ କରିଥାନ୍ତି। ଦୁଇଟି ଟିମ୍ରେ ବିଭକ୍ତ ହୋଇ ଏହି ସମରାଭ୍ୟାସ କରାଯାଉଛି। ପିପିଲି ବାଇପାସ୍ ଜାତୀୟ ରାଜପଥରୁ ଲୁଟ୍ ଘଟଣାରେ ପୋଲିସକୁ ସଫଳତା। ମାରଣାସ୍ତ୍ର ସହ ଡକାୟତି ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କଲା ପିପିଲି ପୋଲିସ। ଗିରଫ ସମସ୍ତ ଅପରାଧୀ ପିପିଲି ଅଞ୍ଚଳରେ ଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଦେବଦତ୍ତ ବରାଳ। ମହମ୍ମଦ ଅରମାନ ଓରଫ ଅରମାନ ଶାହ, ରୁଦ୍ରନାରାୟଣ ସ୍ୱାଇଁ ଓ ଆବାସ ଶାହ ଗିରଫ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 27 ତାରିଖରେ 6 ଜଣ ଦୁର୍ବୃତ୍ତ ଦୁଇଟି ମୋଟର ସାଇକେଲରେ ଆସି ପିପିଲି 316 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ଓ ଭୋଗୁଆ ବାଙ୍କରୁ 2 ଜଣ ବ୍ୟକ୍ତିଙ୍କଠାରୁ ଛୁରୀ ଦେଖାଇ ଲୁଟ୍ କରିଥିଲେ। ଦୁଇଟି ଦାମୀ ମୋବାଇଲ ଫୋନ୍, 2000 ଟଙ୍କା ଓ ଗୋଟିଏ ରୂପା ବ୍ରେସଲେଟ୍ ଲୁଟ୍ ହୋଇଥିବା ପିପିଲି ଥାନାରେ ଅଭିଯୋଗ ହେବା ପରେ ଏକ ଟିମ୍ ଗଠନ କରି ତଦନ୍ତ କରାଯାଇଥିଲା। 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 6ଟି ମୋବାଇଲ, ଗୋଟିଏ ରୂପା ବ୍ରେସଲେଟ୍ ଓ ଡକାୟତିରେ ବ୍ୟବହୃତ 2ଟି ଛୁରୀ ଓ ପଲସର ଗାଡ଼ିକୁ ଜବତ କରାଯାଇଛି। ଗିରଫ ସମସ୍ତ ଅଭିଯୁକ୍ତମାନେ ପେସାଦାର ଅପରାଧୀ। ଏମାନଙ୍କ ନାମରେ ପୂର୍ବରୁ ପିପିଲି, ଡେଲାଙ୍ଗ ଓ କାକଟପୁର ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଅନ୍ୟ ଅପରାଧୀମାନଙ୍କୁ ଧରିବା ପାଇଁ ପିପିଲି ପୋଲିସର ଚେଷ୍ଟା ଜାରି ରହିଛି।
3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆମେ ସେ ଗ୍ୟାଙ୍ଗର 3 ଜଣ, ଲୁଟ୍ କରିଥିବା ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ ଧରିବାରେ ଆମେ ସଫଳ ହେଇଛୁ। ତାଙ୍କ ପାଖରୁ ଲୁଟ୍ ହୋଇଥିବା ମୋବାଇଲ ଫୋନ୍ ସହିତ ଅନ୍ୟ 4ଟି ମୋବାଇଲ ଫୋନ୍, ସେଇଟା ଆମେ ଭେରିଫାଏ କରୁଛୁ। ଏମିତି ଟୋଟାଲ୍ 6ଟା ମୋବାଇଲ ଫୋନ୍, ଲୁଟ୍ ହୋଇଥିବା ରୂପା ବ୍ରେସଲେଟ୍ ଏବଂ ଲୁଟ୍ ଘଟଣାରେ ବ୍ୟବହାର କରାଯାଇଥିବା 2ଟି ଛୁରୀ ଏବଂ ସେମାନେ ଯେଉଁ 2ଟା ମୋଟର ସାଇକେଲ ବ୍ୟବହାର କରିଥିଲେ, ତା ଭିତରୁ ଗୋଟେ ମୋଟର ସାଇକେଲ, ପଲସର ମୋଟର ସାଇକେଲ ଆମେ ଜବତ କରିବାରେ ସକ୍ଷମ ହୋଇଛୁ। 3 ଜଣ ଆସାମୀ ମୋଟ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି। ଏଥିରେ 6 ଜଣ ସମ୍ପୃକ୍ତ ଅଛନ୍ତି, ବାକି 3 ଜଣ ଫେରାର ହୋଇଯାଇଛନ୍ତି।
ଅନୁଗୁଳ ଜିଲ୍ଲାର ହଣ୍ଡପା କୋଇଲା ଡିପୋ ବନ୍ଦ ନ କରିବାକୁ ଲୋକେ ଦାବି କରିଛନ୍ତି। ମା ମାହେଶ୍ୱରୀ ବାସହରା ଓ ବେରୋଜଗାରୀ ମିଳିତ ମହାସଂଘ ପକ୍ଷରୁ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହଜାର ହଜାର ଲୋକ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ହଣ୍ଡପା ଷ୍ଟେସନରେ ରେଳ ବିଭାଗ ତରଫରୁ ଏକ କୋଇଲା ଡିପୋ କରାଯାଇଛି। ସେଠାରୁ ରେଳ ଯୋଗେ ଦେଶର ବିଭିନ୍ନ ସ୍ଥାନକୁ କୋଇଲା ପରିବହନ ହେଉଛି। ଏହାଫଳରେ ଆଖପାଖ ଅଞ୍ଚଳର ଶତାଧିକ ଶ୍ରମିକ କାମଧନ୍ଦା କରି ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଆଉ ଦାଦନ ଖଟିବାକୁ ବାହାରକୁ ଯିବାକୁ ପଡୁନି। କରୋନା ସମୟରେ ସବୁଆଡ଼େ ହାହାକାର ପଡ଼ିଯାଇଥିବା ବେଳେ ଏହି ଡିପୋ ଶ୍ରମିକଙ୍କୁ ରୋଜଗାର ଦେଇଛି। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ପ୍ରଦୂଷଣ ଆଳ ଦେଖାଇ ଏହାକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ କୋଇଲା ପରିବହନ ଚାଲୁ ରଖିବାକୁ ମହାସଂଘ ପକ୍ଷରୁ ପ୍ରଶାସନ ନିକଟରେ ମହାସଂଘ ପକ୍ଷରୁ ଦାବି ହୋଇଛି।
ଆମ ଏଇ କୋଇଲା ସଂସ୍ଥା ଦ୍ୱାରା ଆଜ୍ଞା ଆମେ ବହୁତ ଜୀବନ ଆମେ ଏଇଠି ଖଟିକିରି ବଞ୍ଚୁଛୁ। ତାପରେ ଏଇଠି ଆମର ଆଗକୁ ଆହୁରି କୋଇଲା ଯେଉଁ ଇଏ ଆସିବ, ସିମେଣ୍ଟ ଡିପୋ ହେବ, ତାପରେ ତାକୁ ବେଶୀ ଆଇରନ୍ ବି ଚାଲିପାରିବ ଆଉ ସାର ଫ୍ୟାକ୍ଟ୍ରି ବି ହେଇପାରିବ। ଏମାନେ ସମସ୍ତେ ବିରୋଧ କରିକି ଆଜ୍ଞା ବନ୍ଦ କରିଦେବା ପାଇଁ କହୁଛି। ଆମେ କେମିତି ବଞ୍ଚିବୁ, ଆମ କଥାଟା ଆଜ୍ଞା ବୁଝାଯାଉ।
ଆମର ଅସୁବିଧା ଏଇଆ ଯେ ଆମର ଯେଉଁ ପରିବହନ ସଂସ୍ଥାଟି ଆସିଛି ଆମର ହଣ୍ଡପା ଷ୍ଟେସନ ପାଖକୁ, ଏଥିରେ ଆମେ ଆମର ଗୁଣ୍ଡୁରି ମୁଣ୍ଡାର ସମସ୍ତେ ଆମେ ଏଠି ପ୍ରତିପୋଷଣ ହେଉଛୁ ଆମେ ଏବଂ ଆମେ ବହୁତ ଖୁସିରେ ଅଛୁ। ଯାହାକି ଏଇ ପରିବହନ ସଂସ୍ଥାଟିକୁ ବନ୍ଦ କରିବା ପାଇଁ କିଛି ଲୋକ ତାଙ୍କର ବ୍ୟକ୍ତିଗତ ଫାଇଦା ପାଇଁ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆମେ ତାର ବିରୋଧ କରୁଛୁ ଯେ ଏଇପରି ଏଇ ଯେଉଁ ପରିବହନର ସଂସ୍ଥା ଅଛି, ଏଇ ପରିବହନ ସଂସ୍ଥାଟି ନ ଉଠାନ୍ତୁ।
ଏ ଯେଉଁ ସଂସ୍ଥାଟା ଆସିବା ହେତୁ ଆମ ଏରିଆରେ ସାର୍ କାରଖାନା କିଛି ନାହିଁ। ଅପ୍ ଟୁ ବଇଣ୍ଡା ଟୁ ରେଢ଼ାଖୋଲ ଭିତରେ କିଛି ମାନେ କିଛି କାରଖାନା ଯେଉଁଟାକି ଲୋକ ରୋଜଗାର ପାଇବେ। ଏଟା ଗୋଟେ ସଂସ୍ଥା ଅଛି ଯେଉଁଟାକି ରୋଜଗାର, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଆମକୁ 500 ପରିବାରକୁ ରୋଜଗାର ଦେଇ ସାରିଲାଣି, ଯେଉଁଟାକି ଆମେ ଗୋଟେ 2 ମାସ ହେଲାଣି ଆମେ ରୋଜଗାର ପାଇସାରିଲୁଣି। ଏଥିରେ ସାର୍ ବହୁତ ଲୋକ ଉପକୃତ ହେଉଛନ୍ତି। କିଛି ନିଜ ସ୍ୱାର୍ଥ ପାଇଁ ସଂସ୍ଥାଟା ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଏ ସଂସ୍ଥାଟା ମାନେ କଣ୍ଟିନ୍ୟୁ ହଉ, ଏ ସଂସ୍ଥାଟା ଚାଲି ରହୁ, ଏଟା ଆମର ଦାବି ସାର୍।
ବଲାଙ୍ଗୀର ଜିଲ୍ଲା ଏକ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ଛାତ୍ରଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଦି କୁଇନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପ୍ରିନ୍ସିପାଲ କ୍ଲାସରୁମ୍ରେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ ନିର୍ଯାତନା ଦେଉଥିବା ନେଇ ଚାଇଲ୍ଡ ଲାଇନ୍ରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ଗତକାଲି ବଲାଙ୍ଗୀର ଜିଲ୍ଲା ଚାଇଲ୍ଡ ଲାଇନ୍ର 2 ଜଣ ସଦସ୍ୟ ସ୍କୁଲରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଛାତ୍ରକୁ ଅଫିସ ସାମ୍ନାରେ ଦୀର୍ଘ 2.5 ଘଣ୍ଟା ବସାଇ ରଖିବା ଦ୍ୱାରା ଶିଶୁଟି ମାନସିକ ଆଘାତ ପାଇବା ସହିତ ବିନା କାରଣରେ ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଥିଲେ ବାପା ମା। ସ୍କୁଲ କର୍ତ୍ତୃପକ୍ଷ ଛାତ୍ରର ସ୍କୁଲ ଟ୍ୟୁସନ ଫିକୁ ନେଇ ଏଭଳି ନିର୍ଯାତନା ଦେଇଥିବା ପ୍ରାଥମିକ ତଥ୍ୟ ମିଳିଛି। ଏନେଇ ଚାଇଲ୍ଡ ଲାଇନ୍ର ସଦସ୍ୟ ଜିଲ୍ଲା ଶିଶୁ ମଙ୍ଗଳ ଆୟୋଗକୁ ଜଣାଇବେ ଏବଂ ଆୟୋଗ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବେ।
वहाँ पर क्लास एक तो करा, उसके बाद फिर मैं लिख रहा था। उसके बाद बोले कि नीचे जाओ, तुम्हारा काम है। और नीचे गया तो वहाँ बैठा था से 2.5 घंटा तक। छुट्टी हो गया और उसके बाद बोला कि क्यों बैठा हूँ, बोलने से कुछ भी नहीं बोले।
ସେ ଫିଜ୍ ନାଇଁ ଦେଇ ବୋଲି ତାମାନେ ଗୋଟେ ଛୁଆକେ ତାମାନେ ସେମାନେ ଟର୍ଚର୍ କରୁଛନ୍। ଫିସ୍ ତ ଦେବା ଗୋଟେ ପ୍ୟାରେଣ୍ଟସ୍ ବୁଝବା ସେଟା ସ୍କୁଲର। ସେନେ ଏକ୍ଜାମ୍କୁ ଏକ୍ସଟ୍ରା ଫିଜ୍ ମାନେ ସେ ପ୍ୟାକେଜ୍ ଭିତରେ ନାଇଁ ଆସବାର୍। ବୋଲେ ଏମାନେ ତାମାନେ ଛୁଆର ଗୋଟେ ଫ୍ୟୁଚର୍ ନାଇଁ ଦେଖବାର୍, ସବୁବେଳେ ଖାଲି ବିଜନେସ୍ ମ୍ୟାଟର୍ରେ ଅଛନ୍। CBSE ଆଫିଲିଏଟେଡ଼୍ ହେଇଛି, କିନ୍ତୁ କ୍ଲାସ୍ ସିକ୍ସଥର ମୋର ସବୁ ଛୁଆର ବହି ICSE pattern ହେଇଛି, ଯେନ୍ଟାକି ଛୁଆ ବୁଝି ବି ନାଇଁ ପାରବାର୍। ସେଥି ଟ୍ୟୁସନ୍ର କିଛି ଫେସିଲିଟି ବି ଆମେ ନାଇଁ ପାଇପାରବାର୍। ତ ICSEର 50 ଟଙ୍କା ବହିଟାକେ ଆମେ 500 ଟଙ୍କା ଦେଇକି କିଣୁଛୁଁ ସେଟା।
ଯେହେତୁ ସେଟାକେ ସେପାରେଟ୍ ଡାକିକିରି ଏକଲା ଆନିକିରି ବସେଇଛନ୍ ଅଢ଼େଇ ଘଣ୍ଟା ବୋଲେ ପୁରା ଟର୍ଚର ହେଇଛି। ଆମେ ଇ ବାବଦରେ ନେଇକିରି CWCଙ୍କୁ ଜଣାମୁ। ଆମର ଉପର ଅଥରିଟି ଯେନ୍ଟା ଅଛନ୍, ସେଟା 5 ଜଣିଆ କମିଟି ମାଜିଷ୍ଟ୍ରେଟ୍ ପାୱାର ତାଙ୍କର ଅଛି, ତାମାନେ ନେଇକିରି ଆମେ ଏସବୁ ଜଣାମୁ।
ସର୍ବଭାରତୀୟ ନିଟ୍ ପିଜି କାଉନସିଲିଂର ବିଳମ୍ବ ଯୋଗୁଁ କଟକରେ ଜୁନିୟର ଡାକ୍ତରଙ୍କ ବିକ୍ଷୋଭ। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି କଟକ ଏସ୍ସିବି ମେଡିକାଲର ଜୁନିୟର ରେସିଡେଣ୍ଟ ଡାକ୍ତର। ଏ ଦିଗରେ ତ୍ୱରିତ ପଦକ୍ଷେପ ନ ନେଲେ ଆସନ୍ତା ଡିସେମ୍ବର 3 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଜୁନିୟର ଡାକ୍ତର ସଂଘ। ତେବେ ନିଟ୍ ପିଜି 2021 କାଉନସିଲିଂ ପ୍ରକ୍ରିୟାରେ ଅହେତୁକ ବିଳମ୍ବ ହେବା ଯୋଗୁଁ ଏସ୍ସିବିରେ କାର୍ଯ୍ୟରତ ଜୁନିୟର ରେସିଡେଣ୍ଟ ଡାକ୍ତରମାନେ ଅତ୍ୟଧିକ କାର୍ଯ୍ୟଚାପରେ ରହୁଛନ୍ତି। ଫଳରେ ଫଳ ପ୍ରକାଶ ପାଇବାର 2 ମାସ ବିତି ଯାଇଥିଲେ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଶୁଣାଣି ଘୁଞ୍ଚି ଘୁଞ୍ଚି ଯାଉଛି। 2022 ଜାନୁଆରୀ 6 ତାରିଖରେ ହେବ ଶୁଣାଣି। ଚଳିତ ବର୍ଷ ଡାକ୍ତର ଛାତ୍ରଛାତ୍ରୀଙ୍କ ସମ୍ପୂର୍ଣ୍ଣ ଗୋଟିଏ ବର୍ଷ ନଷ୍ଟ ହେବାକୁ ଯାଉଛି। ତେଣୁ ତୁରନ୍ତ ପଦକ୍ଷେପ ନେବାକୁ ଡାକ୍ତରମାନେ ଦାବି କରିଛନ୍ତି।
ପାଖାପାଖି ମାର୍ଚ୍ଚ ଏପ୍ରିଲ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 8 ମାସ 10 ମାସ ହେଲା, ସବୁ ଅଲ୍ ଇଣ୍ଡିଆରେ ଯେତିକି ସବୁ ମେଡ଼ିକାଲ କଲେଜ ଅଛି, ସବୁଗୁଡ଼ା ମାତ୍ର 2/3 କାପାସିଟିରେ ଫଙ୍କସନ୍ କରୁଛି। ତ ଜୁନିୟର ରେସିଡେଣ୍ଟ ଡକ୍ଟର ଯେଉଁମାନେ ଜୁନିୟର ରେସିଡେଣ୍ଟ और ସିନିୟର ରେସିଡେଣ୍ଟ, ସେମାନେ backbone of a medical college। ମାନେ ସେମାନେ ହେଉଛନ୍ତି ମେଜର ୱାର୍କ ଫୋର୍ସ ଗୋଟେ ମେଡ଼ିକାଲ କଲେଜର। ତ ସେଇ ଟାଇମ୍ରେ ଗୋଟେ ବ୍ୟାଚ୍ ପୁରା ଆବସେଣ୍ଟ ରହୁଛି ବା ଗୋଟେ ବ୍ୟାଚ୍ରେ ପର୍ଯ୍ୟନ୍ତ ଆଡ଼ମିସନ୍ ହେଇନି, ଯାହାଫଳରେ ଯେଉଁ 2/3 ରହିଲେ ରେସିଡେଣ୍ଟସ୍, ତାଙ୍କ ଉପରେ ଏକ ତ ସେମାନେ ଓଭରବର୍ଡନ ହେଉଛନ୍ତି, ଓଭର ୱାର୍କଡ ହେଉଛନ୍ତି ଏବଂ ଯାହାଫଳରେ ସେମାନେ ଫିଜିକାଲ ଆଣ୍ଡ ମେଣ୍ଟାଲ ପ୍ରେସର ତାଙ୍କ ଉପରେ ଅଧିକ ରହୁଛି। ଆଜିର ଏଇ ଯେଉଁ ପ୍ରତିବାଦ ଏକ ନୀରବ ଏବଂ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଏବଂ ଯଦି ଆମର ଏଇ ଯେଉଁ କାଉନସିଲିଂ ପ୍ରୋସେସ୍ ବା ଶୁଣାଣି ପ୍ରକ୍ରିୟା ତ୍ୱରାନ୍ୱିତ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ଆହୁରି ଅଲଗା ପଦକ୍ଷେପ ନେବାକୁ ବାଧ୍ୟ ହେବୁ।
5 ଦଫା ଦାବିରେ ବିଧାନସଭା ଆଗରେ ଓଡ଼ିଶା ସମବାୟ କର୍ମଚାରୀ ମହାସଂଘର ପ୍ରତିବାଦ। ଉଭୟ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ଶତାଧିକ କର୍ମଚାରୀ ଧାରଣା ଦେଇଛନ୍ତି। ଆଗାମୀ ଦିନରେ ସରକାରଙ୍କର ଧାନ କିଣାରେ ସହଯୋଗ କରିବେ ନାହିଁ ବୋଲି ମହାସଂଘ କହିଛି। ଆଗାମୀ ଖରିଫ ଋତୁ ପୂର୍ବରୁ ସମସ୍ୟାର ସମାଧାନ ନ ହେଲେ ସାର ଓ ବିହନ ବିକ୍ରିରେ ମଧ୍ୟ ସେମାନେ ସହଯୋଗ କରିବେନି ବୋଲି ଦାବି କରିଛନ୍ତି। ପୁରୀ ଜିଲ୍ଲା ସମବାୟ ସଂଘର ସଭାପତି ଲିଟନ ଦାସ ଓ ଖୋର୍ଦ୍ଧା ଜିଲ୍ଲାର ସଭାପତି ଜଜ ସାମନ୍ତରାୟଙ୍କ ନେତୃତ୍ୱରେ ଏହି ବିଶାଳ ଧାରଣା ଦିଆଯାଇଛି। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣପୁର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି।
ଗତକାଲି ରାତିରେ ମନ୍ଦିର ମୁଖ୍ୟ ଫାଟକର ତାଲା ଭାଙ୍ଗି ମା ସୁରେଶ୍ୱରୀଙ୍କ ରୂପା ମୁକୁଟ, ଦୁଇଟି ରୂପା ଛତ୍ର ଓ ଅନ୍ୟାନ୍ୟ ଅଳଙ୍କାର ଚୋରି ହୋଇଥିଲା। ସକାଳୁ ପୂଜକ ଆସି ମନ୍ଦିର ଖୋଲିବା ବେଳେ ତାଲା ଭାଙ୍ଗି ପଡ଼ିଥିବା ଦେଖିବାକୁ ପାଇଥିଲେ। ଭିତରକୁ ଗଲାବେଳେ ମାଙ୍କ ମୁକୁଟ ନଥିବା ଦେଖି ସଙ୍ଗେ ସଙ୍ଗେ ଅନ୍ୟ ପୂଜକଙ୍କୁ ସୂଚନା ଦେଇଥିଲେ। ସମସ୍ତ ପୂଜକ ଚୋରି ନେଇ ଦେବୋତ୍ତର ବିଭାଗକୁ ଖବର ଦେବା ସହିତ ସୋନପୁର ପୋଲିସକୁ ଖବର ଦେଇଥିଲେ। ଅନ୍ୟପଟେ ଇଷ୍ଟଦେବ ସୁବର୍ଣ୍ଣ ମେରୁ ମନ୍ଦିର ପରିସରରେ ଥିବା କାଳୀ ମନ୍ଦିରରୁ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମା କାଳୀ ସୁନାର ନଥକୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଦେବୋତ୍ତର ଅଧିକାରୀ ଓ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଫାଲା ସବୁ ମାରିକିରି ଗଲି। ତାର ପଛେ ରାତି 4 ବଜେ ଯେତେବେଳେ ମାଇଝି ମାନେ ଗାଧେଇକିରି ଗଲେ, ସେତିକି ମୋତେ ବାଟେ ଭେଟିଲେ 5:30 ବଜେ ଆନିକି ବୋଲେ ତାଲା ନାଇଁ ଦେଇ କାଁ ବୋଲେ। ମୁଁ କହିଲି ତାଲା ଦିଆ ହେଇଥିଲା, ସବୁ ଜିନିଷ ତାଲା ଦେଇକି ସ୍କ୍ରିନ୍ ଦିଆ ହେଇଥିଲା, ନାଇଁ ସ୍କ୍ରିନ୍ ଫିଲ୍ମ ମେଲା ହେଇଛି, ତାଟିଟା ମେଲା ହେଇଛି ଭାଇ। ଶୁଣ, ଆସିକି ଯେତେବେଳେ ଦେଖିଲି ସବୁ ଜିନିଷ ଠିକ୍ ଅଛି, ବାକି ମା ନଥଟା ନାଇଁନ। ସେନୁ ଆସିଲି ଯେ ଏତିକି ସାଙ୍ଗେ ସାଙ୍ଗେ ମୋର ଭାଇକେ ଫୋନ୍ କଲି ସୁରବାବୁକେ ଯେ ଠିକ୍ ଅଛି, କାଣା କାଣା ଚୋରି ହେଇଛି ଦେଖ ବୋଇଲାନି। ମୁଁ କହିଲି ସାମାନ ପାତି ସବୁ ଅଛି, ଖାଲି ନଥଟା ନାଇଁନ ବୋଲିକିରି କହିଲି।
କାଲି ମୁଇଁ ଯେତେବେଳେ ମହାପ୍ରଭୁ ଦେଇ ଆସିଲି, ସବୁଦିନ ଯେନ୍ତା ଆସି ଆଜି ବି ହେନ୍ତା ଆସିଲି। ଆସିଲା ବେଳେ ଦେଖିଲି ଆମର ବାଟ, ମନ୍ଦିର ବାଟର ଗେଟ୍ଟା ଭଙ୍ଗା ହେଇକି ଥିଲା। ତାପରେ ଭିତରକେ ଗଲି, ଦେଖିଲି ଗମ୍ଭୀରା ଭିତରେ ବି ଗେଟ୍ ଭଙ୍ଗା ହେଇଛେ। ମହାପ୍ରଭୁଙ୍କର ରୂପାର ମୁକୁଟଟା ଚୋରି ହେଇଛି ଆଉ ଛତ୍ର ଚୋରି ହେଇଛି। ପୋଲିସକୁ ଅଭିଯୋଗ କଲି, ଆମ ପୂଜାରୀମାନଙ୍କୁ ବି ସବୁ ଖବର ଦେଲି, ସମସ୍ତଙ୍କୁ ଡାକିକିରି ସବୁ ପଚରା ଉଚରା ଅନୁସନ୍ଧାନ ଚାଲିଛି।